ଏମାନେ ସବୁ କିଏ? ଜଙ୍ଗଲ କାହିଁ ଯାଉଛନ୍ତି?
ଆଲେ ଇଏ ହଉଛନ୍ତି ତନ୍ଦଲ ଭାନ୍ଦଲ ଲୋକ। ତନ୍ଦଲ ବାଲୁ ଗୋଟେ ବଡ ଦନ। ତାହେଲେ ଦେଖିବା ଘଟଣା କଣ ହେଇଛି।
ଏମିତି କଥା? ହଉ ଚାଲ ଯିବା।
ଶୁଣ ଜଙ୍ଗଲବାସୀ, ଏ ଜଙ୍ଗଲ କାହାର କିଛି କାମରେ ଆସୁନାହିଁ। ତେଣୁ ଏ ଜଙ୍ଗଲ ସଫା କରି ଏଠାରେ ଗୋଟେ କଲୋନୀ, ପିଚୁ road, electric, school, college, hospital, cinema hall ତିଆରି ହବ।
ନାଇଁ ସାର୍, ଆମ ଜଙ୍ଗଲ କାଟନ୍ତୁ ନାହିଁ। ସ୍ୱୟଂ ବନ ଦେବତା ଏ ଜଙ୍ଗଲର ରକ୍ଷକ। ତାଙ୍କ କୃପାରୁ ଆମେ ସବୁ ସଙ୍କଟରୁ ରକ୍ଷା ପାଉଛୁ। ଆମେ ଯେମିତି ଅଛୁ ବହୁତ ଖୁସିରେ ଅଛୁ।
ରାମୁ, ତୁ ସହର ଯାଇ ପାଠ ପଢିଛୁ, ଶିକ୍ଷିତ ପିଲା ହେଇ ଅନ୍ଧବିଶ୍ୱାସରେ ପଡନା। ଆମେ ଏଠି ତୁମମାନଙ୍କର ଆଉ ଏ ଗାଁର ବିକାଶ ଚାହୁଁଛୁ, କୌଣସି ପ୍ରକାରେ ବିନାଶ ହବନି।
ଶୁଣ ପୁଅ, ଏ ଜଙ୍ଗଲରେ ଦେବତାମାନେ ବାସ କରୁଛନ୍ତି। ସେ ସବୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ। ଜଙ୍ଗଲରେ ହାତ ଦେଲେ ତାଙ୍କ ପ୍ରକୋପରୁ କେହି ରକ୍ଷା ପାଇବନି।
ଦେଖ ମୁଖିଆ, ତୁମ ପରି କେତେଟାଙ୍କ ପାଇଁ ଗାଁର ଉନ୍ନତିରେ ବାଧା ହଉଛି। କାଲି ସକାଳୁ ସମସ୍ତେ ଗଛ କଟାରେ ସହଯୋଗ କରିବ, ନହେଲେ ଗଛ କଟା ଆଗରୁ ତମ ଗାଁକୁ ବୁଲଡୋଜର ମଡେଇ ମାଟିରେ ମିଶେଇ ଦବ, ବୁଝିଲୁ?
ଆରେ ନଟିଆ, ଚାଲେ ଚାଲେ, ଆମେ ଜଙ୍ଗଲ ଲୋକଙ୍କ ଗାଁ, ତାଙ୍କ ବନ ଦେବତାଙ୍କ ମନ୍ଦିର ଆଡେ ଟିକେ ବୁଲି ଆସିବା। କିଏ ଜାଣେ କାଲି କିଏ ଚନ୍ଦ୍ରଭାନୁ ଏଠି ଦୁବ ଘାସଟେ ରଖିଥିବ କି ନାହିଁ। ଚାଲ ଚାଲ।
ହଁ, ଚାଲ, ଏ ଜଙ୍ଗଲରୁ ଯେତେ କୋଳି ଗଛ ଅଛି ସବୁ ତୋଳି ଗାମୁଛାରେ ବାନ୍ଧି ନେଇ ଆସିବା।
ହୟ ବାବୁ, ଯଦି କଲୋନୀ ବନେଇବାର ଅଛି ଯାଉନ ତମ ସହରକୁ। ସେଠି କେତେ କେତେ ପଡିଆ, ବିଲ ଆଉ ଗୋଚର ଜମି ପଡିଛି, ସେଠି କରିବ ହେଲା। ପଳେଇ ଆସିଲ ଜଙ୍ଗଲ ସଫା କରିବାକୁ। ଚାଲ।
ଖବରଦାର, ଗୋଟେ ଦୁବ ଘାସଟେ ବି ଉପାଡ଼ିବନି କହିଦଉଛି। ଜୀବନରେ କେବେ ଗୋଟିଏ ଗଛ ତ ଲଗେଇ ନଥିବ, ହତିଆର ଧରିକି ଏତେ ବଡ଼ ଜଙ୍ଗଲକୁ ନଷ୍ଟ କରିବାକୁ ବାହାରି ଆସିଲ।
ଏ, ମୋ ଭାଷଣବାଜି ବନ୍ଦ କରି ପଳାଅ ଏଠୁ। ଜନସଂଖ୍ୟା ଯେମିତି ହୁ ହୁ ହେଇ ବଢୁଛି, ସେମାନଙ୍କ ପାଇଁ ଘରର ମଧ୍ୟ ଆବଶ୍ୟକତା ପଡୁଛି। ମୁଁ ସରକାରଙ୍କ ଠାରୁ ପରମିଶନ ଆଣି ଏଠି କଲୋନୀ କରୁଛି।
କେବେ ବି ସରକାର ପରମିଶନ ଦେଇନଥିବେ। ତୁମେ ସରକାର ଜମିକୁ ଜବରଦଖଲ କରିବାକୁ ଆସିଛ। ତମେ ମାନେ ବିଲ୍ଡିଂ ବନେଇ ବିକ୍ରି କରି ବ୍ୟାଙ୍କ ବାଲାନ୍ସ ବଢେଇବ ଆଉ ନିରୀହ ଜଙ୍ଗଲବାସୀମାନଙ୍କୁ ବେସାହାରା କରିକି ରାସ୍ତାକୁ ତଡ଼ିଦବ। ଆଉ ଏଇଟା ଆମେ କେବେ ବି କରିବାକୁ ଦେବନି।
ବାପା, ନବ କାକା, ଆମେ ବନ ଦେବତାଙ୍କ ମନ୍ଦିର ଦେଖିବାକୁ ଯାଇଥିଲୁ। ତାଙ୍କ ଆଖିରୁ ଖାଲି ନିଆଁ ବର୍ଷା ହଉଛି। ଭୂମିକମ୍ପ ହେଲା ପରେ ମନ୍ଦିର ଦୋହଲୁଛି। ଆମେ ତ ପୁରା ସମସ୍ତେ ଡରିକି ପଳେଇ ଆସିଲୁ।
ମାମୁଁ, କି ଭୟଙ୍କର ବନ ଦେବତାଙ୍କ ମୂର୍ତ୍ତି! ଆଉ ଟିକେ ସମୟ ଆମେ ରହିଥିଲେ ମନ୍ଦିର ପୁରା ଆମ ଉପରେ ଭୁଶୁଡି ପଡିଥାନ୍ତା।
ଆମ ଦେବତା କ୍ରୋଧିତ ହେଲେଣି, ତାଙ୍କୁ ଶାନ୍ତ କରିବାକୁ ପଡିବ। ଚାଲ, ସମସ୍ତେ ମନ୍ଦିର ପାଖକୁ ଚାଲ। ଦୟାକରି ସମସ୍ତେ ଏଠାରୁ ପଳାଅ, ଜୀବନ ରକ୍ଷା ହେଇଯିବ। ବନ ଦେବତା ପ୍ରକଟ ହେବାକୁ ଯାଉଛନ୍ତି। ବନର ବିନାଶ ଚାହୁଁଥିବା ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେବେ।
ଓ, ଆରେ ବନ୍ଦ କର ଏ ପ୍ରହସନ। ଭାବିଛ ଏମିତି ନାଟକ ଦେଖି ଆମେ ଡରିକି ପଳେଇବୁ? ଏ କାଳିଶୀ ନାଚ ଗାଁରେ ବହୁତ ଦେଖା ହେଇଛି ମ।
ଓହୋ, ବଡ ଲୋକ ନିଶା ଆଉ ପଇସା ମୋହରେ ଏମାନେ ଧର୍ମ କର୍ମ ଦିଅଁ ଦେବତା କିଛି ଆଉ ମାନୁନାହାନ୍ତି ରେ ବାପା। ଜଟିଆ, ଜଟିଆ ରେ ବାପ, ଛୁଆକୁ ଧରି ଜଙ୍ଗଲ ବାହାରକୁ ପଳେଇ ଚାଲେ ରେ।
ନାଇଁ ନାଇଁ ବାପା, ତମେ ଯଦି ଯିବ ଯାଅ, ଆମେ ବନ ଦେବତାକୁ ଦେଖିବୁ।
ଆରେ ଦେଖ ରେ ଦେଖ, ୟାଙ୍କ ବନ ଦେବତା ଡରିକି ଯାଇକି ମନ୍ଦିରରେ ଲୁଚିଲାଣି। ଯାଅ ଲେବର ଭାଇମାନେ, କଟରରେ ସବୁ ଗଛ କାଟି ସଫା କରିଦିଅ। ଦେଖିବା କୋଉ ଦେବତା ଜଙ୍ଗଲ ରକ୍ଷା କରିବାକୁ ଆସିବ। ଏ ଶୁଣ, ଆଗ ଗାଁର ସ୍ତ୍ରୀ ଲୋକ ଆଉ ପିଲାମାନଙ୍କୁ ଘରେ ରଖି କବାଟ ବନ୍ଦ କରିଦିଅ। ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କ ହାତ ଗୋଡ ବାନ୍ଧି ପକେଇ ଦିଅ। ତାଙ୍କ ଆଖି ଆଗରେ ଗଛ ସବୁ ହାଣି ପୋତା କରିଦିଅ।
ଭାଇମାନେ, ସମସ୍ତେ ହତିଆର ଧରି ଆଗେଇ ଆସ। ରକ୍ତର ନଦୀ ପଛେ ବହିଯାଉ, କିନ୍ତୁ ଗୋଟେ ବି ଗଛରେ ମେସିନ ଯେମିତି ନ ଲାଗେ। ବାବୁ, ଆମ ଘର ଭାଙ୍ଗିଦିଅ, ଆମକୁ ମାରିଦିଅ ପଛେ, ଏ ନିରୀହ ଜୀବଗୁଡ଼ାକୁ ମାରନି କି ତାଙ୍କ ନିବାସକୁ ଧ୍ୱଂସ କରନ୍ତୁ ନାହିଁ। ଧର୍ମକୁ ଟିକେ ଡର।
କଣ କହିଲୁ? ଧର୍ମ? ଆରେ ଧର୍ମକୁ ଡରିଲେ ଧନ କିଏ ଦବ କିରେ? ଯିଏ ଯେତେ ଅଧର୍ମ କରୁଛି ସିଏ ସେତେ ଉପରକୁ ଉଠୁଛି। ପାଖେଇ ଯା, ପାଖେଇ ଯା, ନହେଲେ ଜୀବନ ହରେଇବୁ।
ଜୀବନ ଥିବା ଯାଏ କେବେ ତୋ ସାମ୍ନାରୁ ହଟିବିନି।
ତମେ ସବୁ ହେଲ ଲାତୋ କେ ଭୂତ, ମର ସବୁ।
ନାଇଁ ନାଇଁ, ନିରୀହ ମଣିଷ ମାନଙ୍କୁ ଗୁଳି କରନି, ପୋଲିସ କେସ୍ ହେଇଯିବ।
ବହୁତ ବଡ ଭୁଲ କରୁଛ ସବୁ, ୟାର ପରିଣାମ ବହୁତ ଭୟଙ୍କର ହବ।
ହଟ ସବୁ।
ରକ୍ଷା କର, ରକ୍ଷା କର ପ୍ରଭୁ।
ଜଙ୍ଗଲୀ ଗୁଡାକ ଗୋଟେ ବାର ମିଶା ଜୀବଟାକୁ ବନ ଦେବତା କହି ମୁଣ୍ଡିଆ ମାରୁଛନ୍ତି।
ଜଟିଆ ଭାଇ, ବଇଁଶୀ ଭାଇ, ତମ ସମସ୍ତଙ୍କର ଜ୍ଞାନ କଣ ହଜିଗଲା? ଆରେ ଇଏ ହଉଛନ୍ତି ବନ ଦେବତାଙ୍କ ରୂପରେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନଙ୍କର ନବଗୁଞ୍ଜର ବେଶ। ପ୍ରଣାମ କର।
କାକା, ନବଗୁଞ୍ଜର ବେଶ କଣ?
ହଁ, ଆମେ ସବୁ ମୂର୍ଖ, ଚିହ୍ନି ପାରିଲୁନି। ଅର୍ଜୁନ ଖାଣ୍ଡବ ବନ ଦହନ ବେଳେ ସ୍ୱୟଂ ପ୍ରଭୁ ବନଲତା ଅର୍ଜୁନଙ୍କ ଆଗରେ ପ୍ରକଟ ହେଇଥିଲେ।
ଆରେ ହେ, କଣ ସବୁ ଦେଖୁଛ? ଯାଅ, ଗଛ ସବୁ କଟା ଆରମ୍ଭ କର। ଆରେ ସଭ୍ୟ ଲୋକ ଗୁଡାକ ଜଙ୍ଗଲକୁ ଆସି ଜଙ୍ଗଲୀ ପାଲଟି ଗଲେ। ଦେଖୁନ, ଦେଖ କେମିତି ସେ ଜୀବଟାକୁ ମୁଣ୍ଡିଆ ମାରୁଛନ୍ତି।
ଚୁପ୍ କର ବାପି, ସମସ୍ତେ ହତିଆର ଫିଙ୍ଗି ମୁଣ୍ଡିଆ ମାର ଉଚିତ କର। ପୁରାଣ ପୋଥି ଦିଅ ଦେବତା କିଛି ଜାଣିଲନି ରେ ବାପା। ମୁଣ୍ଡିଆ ମାର, ସମସ୍ତେ ମାର, କ୍ଷମା ମାଗରେ ବାପ।
ଆଲେ ତୁ ଯେତେ ଦୀପଙ୍କୁ ଗୁଲି କଲିକି ମାରିଲି ତୁ ଆଉ ଘାଇଲା କଲି ତୁ ସେମାନଙ୍କୁ, ଏଇ ଦେଖେ, ସେଇ ଦୀପମାନଙ୍କର ଅଙ୍ଗ ଧାରଣ କଲିକି ବନ ଦେବତା ଉଭା ହେଇଛନ୍ତି। ତାଙ୍କର ଥଲନା ପଥେ ଦନ୍ଦଲେ ତୁ ଲକ୍ଷ୍ୟା ପାଇଥିବୁ, ବୁଝିଲୁ?
ତୁମମାନଙ୍କ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଆଗ ଇଏ ପଶୁଟାକୁ ରାସ୍ତାରୁ ହଟେଇ ଦେଲେ ସମସ୍ତେ ଜଙ୍ଗଲ ଛାଡି ପଳେଇବେ। ଆମକୁ କ୍ଷମା କର ପ୍ରଭୁ, କ୍ଷମା କର, ରକ୍ଷା କର। ଆଉ ଏମିତି ଭୁଲ କରିବିନି। ମୁଁ ମୁଖିଆ ଆଉ ଘାଇଲା ଜୀବଙ୍କୁ ସହର ନେଇ ଚିକିତ୍ସା କରେଇବି, ସମସ୍ତଙ୍କୁ ସୁରକ୍ଷା ଦେବି। ଜଙ୍ଗଲ ମଣିଷମାନଙ୍କ ନିକଟକୁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହର ସୁବିଧା ଯୋଗେଇ ଦେବି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ପ୍ରଭୁ।
ପ୍ରଭୁ, ତାଙ୍କୁ କ୍ଷମା କରିଦିଅନ୍ତୁ, ସେ ତା ଭୁଲ ବୁଝିପାରିଛି।
ଯାହା ହଉ, ଆଜି ସ୍ୱୟଂ ପ୍ରଭୁ ନିଜେ ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ଆସିଲେ। ଜୟ ନବଗୁଞ୍ଜର ଦେବତାଙ୍କ
ଜୟ।